ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆପଣ ଯେଉଁ ବିଲ ଦେଖୁଛନ୍ତି, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି। ଏଇ ବିଲ ଗୁଡ଼ା ସବୁ ବିରି ଥିଲା। ବିରି ତ ଓପଡ଼ା ସରିସାରିଥିଲା, ମୁଁ କରିଥିଲି ଭିଡ଼ିଓ। ସେତେବେଳେ ବିଲ ଚାଷ ବି ହେଇନଥିଲା। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଏ ବିଲରେ ଧାନ ରୁଆଯିବ ବୋଲି, ଆଉ ରୁଆ ହେଲେ ମୁଁ ଭିଡ଼ିଓ ପକାଇବି। ତ ମଝିରେ ମୁଁ ଗୋଟେ ସପ୍ତାହ ଆସିନି, ଆଉ ତା ଭିତରେ ଧାନ ବିଲ ଚାଷ ହେଇ, କାଦୁଅ ହେଇ, ସାର ପଡ଼ି ସେଥିରେ ଧାନ ରୁଆ ଅଲରେଡ଼ି ସରିସାରିଛି। ତ ଯେହେତୁ ଆଜି ମୁଁ ଆସିଥିଲି, ତ ଭିଡ଼ିଓଟେ ବନେଇ ନେଲି। ବର୍ତ୍ତମାନ ଏଇସବୁ ବିଲରେ ଧାନ ରୁଆ ସରିଯାଇଛି। ଆପଣ ଦେଖିଥିବେ, ବିଲରେ ଧାନ ରୁଆ ହେଇନଥିଲା। ଆଉ ତ ଧାନ ରୋଇବା ବେଳେ ତ ଭିଡ଼ିଓଟା ମୁଁ ବନେଇ ପାରିନି। ରୁଆ ସରିଯାଇଛି, ଆଜି ହିଁ ସରିଲା। ଆଉ ମୁଁ ଆଜି ଯେହେତୁ ଆସିଥିଲି, ତ ଭିଡ଼ିଓଟି ବନେଇ ନେଲି। ମୋର ଫାର୍ମରେ ସବୁବେଳେ ଏଇ ଧାନ, ବିରି, ଫଳ, ପନିପରିବା ଇତ୍ୟାଦି ଇତ୍ୟାଦି। କାରଣ ମୋର ଏଇଟା ଗୋଟେ ଫାର୍ମ, ମୁଁ ଏଥିରେ ସବୁ ପ୍ରକାର ଜିନିଷ ଚାଷ କରେ, ପନିପରିବା ଇତ୍ୟାଦି। ତ ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଆପଣଙ୍କର ଆଉ କିଛି ଭିଡ଼ିଓ ଆପଣ ଆଣୁନାହାନ୍ତି, ଅଲଗା କିଛି ବାହାର ଭିଡ଼ିଓ ଆଣନ୍ତୁ। ମୁଁ ବାହାର ଭିଡ଼ିଓ ବେଳେବେଳେ ଆଣେ, କିନ୍ତୁ ଏଇଟା ହିଁ ପ୍ରାୟ ମୋର ଏଇ ଭିଡ଼ିଓ ଆସିବ ଡେଲି ଡେଲି। ଏବେ ଡେଲି ଡେଲି ଏଇଥିପାଇଁ ଆସୁନି ଯେ ମୁଁ ଫାର୍ମକୁ ଆସିପାରୁନି ଆଉ ସିଏ ଭିଡ଼ିଓ କରିପାରୁନାହାନ୍ତି, ଯେଉଁଥିପାଇଁ ଆମର ଡେଲି ଡେଲି ଭିଡ଼ିଓ ଆସୁନି। କିନ୍ତୁ ଆଗକୁ ଆସିବ ଭିଡ଼ିଓ ଡେଲି ଡେଲି। ତ ଆମର ଫାର୍ମରେ କାମ ହିଁ ଏଇଟା। ଆମ ଫାର୍ମରେ କେବଳ ପନିପରିବା, ଫସଲ ଚାଷ ଉପରେ ନେଇ ମୋର ଫାର୍ମ। ତ ମୁଁ ଭିଡ଼ିଓ ତାରି ଭିତରେ ହିଁ ବନାଉଛି ସବୁଦିନ ଭିଡ଼ିଓ। ମୋର ଯେତେ ଚାଷ ହେଇଛି, ମୁଁ ସବୁ ଭିଡ଼ିଓ ଚାହିଁଲେ ବନେଇଲେ ମୋର ଡେଲି 2ଟା 3ଟା ଭିଡ଼ିଓ ପଳେଇ ଆସିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ଯାହା ବି ହଉ, ଆପଣ ଦେଖିଲେ ତ ମୋର ଧାନ ଚାଷ। ଏବେ ଧାନ ଏ ବିଲ ରୁଆ ସରିଯାଇଛି। ପୁରୁଣା ବିଲ ତ ଆପଣଙ୍କୁ ମୁଁ ଦେଖେଇଥିଲି, ଯେଉଁଟା ଏବେ ଗଛ ଧାନ ଗଛ ଧାନ ବାହାରିବା ଉପରେ ହେଲାଣି, ମାନେ ଫଳ ଫଳିବା ହେଇ ପାଖାପାଖି ହେଇଗଲାଣି। ଆଉ ଏଇ ଗଛ ଏବେ ରୁଆ ହେଉଛି, କାରଣ ସେ ଧାନଟା ହିଁ ଆଗୁଆ ଥଣ୍ଡା ଦିନରେ ହିଁ ରୁଆଯାଏ, ସେଇଟା ହାଇବ୍ରିଡ଼ ଧାନଟା। ଆଉ ଏଇଟା ତ ଆମର ଲେଟ୍ ହେଇଗଲାଣି, ଆଉ 15 ଦିନ ଆଗରୁ ରୁଆ କଥା। ଠିକ୍ ଅଛି, ଭିଡ଼ିଓଟି ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।